ଦାଦନ ସର୍ଦ୍ଦାରର ଡରରେ ଘରକୁ ଯାଉନାହାନ୍ତି ଶ୍ରମିକ ପରିବାର। ସର୍ଦ୍ଦାର ମାଡ଼ରେ ଜଣେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏତଲା ଦେଲା ପରେ ବି ପୁଲିସ କିଛି କରୁନି। ସର୍ଦ୍ଦାର ଖୋଲାଖୋଲି ଧମକ ଦେଇଛି, ଆଉ ଥରେ ଦେଖିଲେ ମାରିକି ଫିଙ୍ଗିଦେବି। ତେଣୁକରି 2 ଦିନ ହେଲା ଘରକୁ ନ ଯାଇ ଡାକ୍ତରଖାନାରେ ଶୋଉଛନ୍ତି ପରିବାର ଲୋକେ। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଟିକରାପଡ଼ା ଫାଣ୍ଡି ଅନ୍ତର୍ଗତ ଦେଓଗାଁଠାରେ। ମିଳିଥିବା ସୂଚନା ଅନୁସାରେ ଦେଓଗାଁ ଗ୍ରାମର ରୋହିତ ତାଣ୍ଡି ନାମକ ଜଣେ ସର୍ଦ୍ଦାର କିଛି ଦିନ ହେଲା ସେହି ଗ୍ରାମର ଦ୍ରୌପଦୀ ବାଗ ଓ ତାଙ୍କ ପରିବାର ଉପରେ ଅକଥନୀୟ ଅତ୍ୟାଚାର କରୁଛି। ତାଙ୍କର ଅଜାଣତରେ ତାଙ୍କର ଜଣେ ସମ୍ପର୍କୀୟକୁ ଟଙ୍କା ଦେଇ ସେମାନଙ୍କୁ ଦାଦନ ଯିବାକୁ କହୁଛି। ଗତ ଶୁକ୍ରବାର ରାତିରେ ଦ୍ରୌପଦୀଙ୍କ ଶ୍ୱଶୁର ଗୌର ବାଗଙ୍କୁ ରୋହିତ ମରଣାନ୍ତକ ଆକ୍ରମଣ କରିଥିଲା। ଆକ୍ରମଣରେ ଶିକାର ହୋଇ ତାଙ୍କର ଗୋଡ଼ ଭାଙ୍ଗିଛି। ଏ ସମ୍ପର୍କରେ ପରିବାର ଲୋକେ ଟିକରାପଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ ହେଁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। 2 ଦିନ ହେଲା ପୀଡ଼ିତା ଓ ତାଙ୍କର ପରିବାର ଲୋକେ ଭୟରେ ଘରକୁ ଯାଇନାହାନ୍ତି। ତେବେ ଆଜି ମଧ୍ୟାହ୍ନରେ ଦ୍ରୌପଦୀ ବାଗ ଓ ତାଙ୍କର ସ୍ୱାମୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଅଭିଯୋଗ କରିବାକୁ ଆସିଥିଲେ, କିନ୍ତୁ ଏହା ଲେବର କେସ୍ ନୁହେଁ ବୋଲି ସେମାନେ ତାଙ୍କୁ ଫେରାଇ ଦେଇଥିବା କହିଥିଲେ ପୀଡ଼ିତା।
ଗୌରବ ବାଗ, ଦେଗାଁ। ରଥ ତାଣ୍ଡି ପିଲ୍ଲା। ତୋର ଭଞ୍ଜାର ପଇସା ଲାଗିଛୁ ବେଲା ଆର୍ ତୁଇ ସୁଝି ଯିବୁ, ନହେଲେ ଇଟ୍ ଗଡ଼ି ଚାଲ, ତୋର ପରିବାର ଯାଇ ବେଲା। ଆର୍ ମୋତେ ଫଟୋ ଫାଟୋ ପିଲା ଠେଙ୍ଗା ପିଲା ଭୋଟ ମାରଲା। ଆର୍ ଆଠୁ ଜାଗାରେ ପିଲ୍ଲା ଆଜ୍ଞା, ଆର୍ ଗାଲ ଜାଗାରେ ପିଲ୍ଲା, ଆର୍ ବ୍ୟାଗ୍କେ ଧରିକି ଟଟି ଚିପି ଦେଲା। ମାରିଦିଅ, ବସ୍ତା ସିଲେଇକି ନେଇଯିମା ପାଜାକେ ବେଲା। ଏଇଟା ଶୁକ୍ରବାର ଦିନର ଘଟଣା ଆଜ୍ଞା, 12 ବଜେର ଘଟଣା। ମୋତେ ଖାଲି ପିଟଲା ନ ଆଜ୍ଞା, ଧରି ଆଣିଲା, ମୋର୍ ପୁଅ ବୋହୂକେ ଡକେ ପଠାଲା। ସବେ ଆସିଲେ କି ଯାବତୀୟ କଥା କହିଲା, ହୁଡ଼ା କୁଦା କଲା, ମୋର୍ ପିଲାକେ ଭୁସି ଦଉଥିଲା ନ ବୋତଲ। ହେଟା ମୋତେ ଆନବାରଟା ହେନେ କି ହସ୍ପିଟାଲକେ ମୋର୍ ପୁଅ ବୋହୂ ଆଣିଲେ ଆଜ୍ଞା, ମୋର୍ ତିରି ଆଣିଲା, ମୋର୍ ସାନ ପିଲା ଆଣିଲା। ଇନେ ଅଛୁ ନା ଆଜ୍ଞା, ନି ଯିବାର ଆମେ, ନି ଯିବାର ଆଜ୍ଞା। ସେ ତ ମାରିଦେମି ପିଟିଦେମି ବେଲା, ବନ୍ଧୁକ ଲାଛି ଦିଅ ନିଅ ପକେଇ ଦିଅ ବେଲା ଆଜ୍ଞା। ଆମେ ଘରକେ ଥାନା ହେଲାନ ଆଜ୍ଞା, ଆମକେ କିଛି ନି ଡାକିକି ଡିସିଜନ୍ ନି କରିପାରବାର୍ ଆଜ୍ଞା, କିଛି କଥାଟେ ନି କହବାର୍।
ଦ୍ରୌପଦୀ ବାଗ, ଦେଗାଁ, ଟିକରାପଡ଼ା ପଞ୍ଚାୟତ ଆଜ୍ଞା। ଆମେ ଶୁକ୍ରବାର ଦିନର ଘଟଣା। ଶୁକ୍ରବାର ଦିନ ମୋର୍ ଶ୍ୱଶୁର ଧୁମାଭଟା ବଜାର ଯାଇଥିଲେ। ବଜାରରୁ ଆମର୍ ଗାଁ ସର୍ଦ୍ଦାର ରୋହିତ ତାଣ୍ଡି ବଲସନ୍, ସେ ମୋର୍ ଶ୍ୱଶୁରକେ ଧରି ଆଣିଲା ଆରୁ ତୋର୍ ଝି ଜୁଆଇଁ ପଇସା ଖାଇଛନ୍, ଏନ୍ତା କରିଛନ୍ ବୋଲିକିନା ତାହାକେ ପିଟା ମରା କଲା। ଏତକର୍ ଚାଲ ଇଟ୍ ପିଟି ଚାଲ ବୋଲିକିନା ବହୁତ ଟର୍ଚର୍ କଲା। ଇଟ୍ ପିଟି ଚାଲ, ତୋର୍ ଝି ଜୁଆଇଁ ପଇସା ନେଇଛନ୍, ଇଟ୍ ପିଟବ, ଏନ୍ତା କରବ, ସେନ୍ତା କରବ ବୋଲି ପିଟା ମରା କଲା। ଏଥର ମୋର୍ ହଜବେଣ୍ଡକେ ବି ଡାକିଦେଲା ଆର୍ ବୋଇଲା କିନି ତୋର୍ ପେଟେ ବିୟର୍ ବୋତଲ ଘୁସି ଦେମି ବୋଇଲା। ମୁଇଁ ଏତକର୍ ଗନି ଯେ ମତେ ବୋଇଲା କିନି ତୁଇ ଏଇଛୁ, ତୁଇ ଏନ୍ତା କଲୁ, ତୁଇ ସେନ୍ତା କଲୁ ବୋଇଲା। ମତେ ବି ଗୁର୍ଦୁ ହୁଡ଼ା କୁଦା କଲା, ଖୁବ୍ ଖରାପ ଭାଷାରେ ହୁଡ଼ା କୁଦା କଲା ମତେ। ଏଥର ମୁଇଁ ତୁମ ପନିଆରି ତାନେ ନି ଲାଗୁ, ଚାଲ ଆମେ ଧାନ ଭରମା ବେନୁ ଆର୍ ଆମେ ପଲେଇ ଆସ୍ନୁ। ହେତକର୍ ପଲେଇ ଆନୁ ଆରୁ ଏତକର୍ ଆମେ ହେତକର୍ ଟିକରାପଡ଼ା ଫାଣ୍ଡିକେ କନୁ, ସେନେ ଏଫଆଇଆର୍ ଦେନୁ, ସଇଁତଲାନେ ହେତକର୍ ଏଫଆଇଆର୍ ଦେନୁ, ସଇଁତଲାନେ ଏଫଆଇଆର୍ ଦେନୁ। ଶୁକ୍ରବାର ଦିନ ଆଦେ 4 ଦିନ ହେଇଗଲାନ ଆଜକା। ଆମକେ ଡାକିଲେନି କିଛି ନି। ଆମେ ଫୋନ୍ କନୁ ସେ ଆଜ୍ଞାକେ ଯେ ଆଜ୍ଞା ବୋଇଲେ ତମେ ମୁଇଁ ସନ୍ଧ୍ୟାକେ ଯାଉଛେଁ, ମୁଇଁ ସକାଲେ ଯାଉଛେଁ ବୋଇଲି। ଆଉ ଦେଖଲା ବେଳକେ ସେ ରୋହିତ ତାଣ୍ଡି ବୁଲୁଛି। ଆମକେ ଡର ନି ଲାଗ୍ବା? ଆମେ ଯେ ଖେତେ ଖଲାତି ରହେସୁଁ। ମୋର୍ ଶ୍ୱଶୁରକେ ପିଟିଛେ, ମୋର୍ ଶ୍ୱଶୁର ଚାଲି ନି ପାରବା। ଏ ଭୀମ ଭୋଇ ମେଡ଼ିକାଲ ଅର୍ଥୋପେଡ଼ିନେ ଭର୍ତ୍ତି ହେଇଛନ୍। ଯିବାର ଆମେ ଘରକେ, ଆମେ ଡର ହେଇନେ ଅଛୁ ନା। ଇନେ କାଲିଠାନୁ ଭର୍ତ୍ତି ହେଇଛୁଁ। ଯିବାର ଘରକେ ଧମକି ଦେଇଛେ, ମାରିଦେମି ପିଟି ଦେମି ବଲସି, ଲୋକ ଲଗେଇକିନା ମରିଦେମି ବଲସି। ପଇସାଟା ଆଜ୍ଞା ମୋର୍ ନନ୍ଦ ନେଇଛେ ପରେ, ଆମେ ନୁହେଁ ଜାନୁ ସେଟା। ତାଙ୍କ ନାଁ ସଞ୍ଜୁ ସା ଆର୍ ଶଙ୍କର ସା। ସେଟା କେଭେ ନେଇଛେ, କାଁଥି ଲାଗି ନେଇଛେ, ଆମେ ନି ଜାନୁ ସେଟା। ଆମକେ ପଚରେ କନା ବି ନି ଦେବାର୍ ସେଟା। କଣ ନେଇଛନ୍ ନି ବଲବାର୍ ସର୍ଦ୍ଦାର। ସର୍ଦ୍ଦାର ବୋଲଛେ ତୋର୍ ନନ୍ଦ ନେଇଛେ, ତୋର୍ ନନ୍ଦକେ ଡାକ, ନହେଲେ ତୋତେ ପିଟମି ବେଲାର। ହେଦିନ ଗୁରୁଦୁରେ ପିଟଲାର ବେଲା କିନି ଚାଲ ତମେ ଇଟ୍ ପିଟି ବେଲା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।